ଜରୁରୀ ପରିସ୍ଥିତି ସମୟରେ ସତ୍ୟାଗ୍ରହ କରି କାରାବରଣ କରିଥିଲେ। ଠିକ୍ ଦୀର୍ଘ 1975 ମସିହାରେ ଜରୁରୀ ପରିସ୍ଥିତି ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାକୁ ଲାଗୁ କରିଥିଲେ। ଆଜି 50 ବର୍ଷର ପୂର୍ତ୍ତି ପାଳନ କରାଯାଉଛି। ସେ ସମୟରେ ତାଙ୍କର ନିର୍ବାଚନକୁ ଏଲାହାବାଦ ହାଇକୋର୍ଟ ରଦ୍ଦ କରିଦେଇଥିଲେ ଏବଂ ତାକୁ ତାଙ୍କର ଆସନକୁ ସେ ଜାବୁଡ଼ି ଧରିବା ପାଇଁ ଜରୁରୀ ପରିସ୍ଥିତି ସୃଷ୍ଟି କରିଥିଲେ। ଏହାଦ୍ୱାରା ବିରୋଧୀମାନଙ୍କୁ ଯେତେ ତାଙ୍କର ଆସନ ଛାଡ଼ି ନଥିଲେ, ତା'ର ବିରୋଧ ଯେଉଁମାନେ କରିଥିଲେ, ସେ ସମୟର ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ଏବଂ ଆମ ଓଡ଼ିଶାର ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱଭୂଷଣ ହରିଚନ୍ଦନ, ଏମାନଙ୍କୁ ମଧ୍ୟ ସେ ଜେଲ୍ ଭିତରକୁ ନେଇଯାଇଥିଲେ। ଠିକ୍ 50 ବର୍ଷର ପୂର୍ତ୍ତି ଆଜି ପାଳନ କରାଯାଉଛି। ଆମର ଲୋକତନ୍ତ୍ର ସେନାନୀ ସଂଘ ତରଫରୁ କଳା ଦିବସ ରୂପେ ଆମେ ପାଳନ କରୁଛୁ। ତ ଏବେ ଆମର ମୋହନ ସରକାର, ତାଙ୍କୁ ଧନ୍ୟବାଦ ପ୍ରଥମେ ମୁଁ ଦେଉଛି ଯେ 50 ବର୍ଷ ପରେ ଆଜି ଭାରତୀୟ ଜନତା ଦଳ ଆସିବା ପରେ ଆମମାନଙ୍କୁ ସମ୍ମାନିତ କରିଛନ୍ତି, ସରକାରୀ ସ୍ତରରେ ମାନ୍ୟତା ଦେଇଛନ୍ତି ଏବଂ ପେନ୍ସନ୍ ମଧ୍ୟ ଦେବା ପାଇଁ ଯେଉଁ ଆମକୁ ସମ୍ମାନ ନିଧି 20,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦେବା ଆରମ୍ଭ କଲେଣି। ଆଉ ଗତକାଲି
ପେନସନ୍ ପାଇଲେଣି ଆପଣ?
ଉଣେଇଶହ ଶୁଣନ୍ତୁ, ଗତକାଲି ଆମର 25 ଜୁନରେ ସେମାନେ ସମସ୍ତଙ୍କୁ 108 ଜଣଙ୍କୁ ସମ୍ମାନିତ କରିଛନ୍ତି ଏବଂ ପେନ୍ସନ୍ ଦେବା ପାଇଁ ଆରମ୍ଭ କରିଦେଲେଣି 20,000 ଲେଖାଏଁ। ଆଉ ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ସବୁ ସୁବିଧା ଦେବା ପାଇଁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଆରମ୍ଭ କରିଦେଲେଣି।
ହେଲା କି?
ଶୁଣନ୍ତୁ, 1975 ମସିହା ପରେ 1977 ମସିହା ମାର୍ଚ୍ଚ 21 ତାରିଖରେ ଜରୁରୀ ପରିସ୍ଥିତି ଉଠିଲା ଏବଂ ସେତେବେଳେ ଜନତା ସରକାର ଆସିଲା। ତାପରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ଏଇଭଳି 13ଟି ରାଜ୍ୟରେ ଆମର ବିରୋଧୀ ସରକାର ଯେଉଁ ଥିଲେ, କଂଗ୍ରେସ ବିରୋଧୀ ସରକାର, ସେ ସମୟରେ ହେଲା ପରେ ଏମାନଙ୍କୁ ସବୁ ବର୍ତ୍ତମାନ ଦେଉଛନ୍ତି। ସେ 50 ବର୍ଷ ହେଲା ସେମାନେ ପାଇଲେଣି। କିନ୍ତୁ ଆମ ସରକାର, ବିଜେଡ଼ି ସରକାର ମ୍ୟାନୁଫ୍ୟାକ୍ଚର ତାଙ୍କର ରଖିଥିଲେ 10 ବର୍ଷ ତଳେ ଏବଂ ତାହାକୁ ଦେଇପାରିଲେ ନାହିଁ। ସେଇଟା ଆମେ ସମସ୍ତେ ତାଙ୍କ ସାଙ୍ଗରେ ଲାଗିଥିଲୁ, ଦୁଃଖିତ। ଆଉ ବର୍ତ୍ତମାନ ଆମର ମୋହନ ସରକାର ଆମର ସମସ୍ତଙ୍କର ଦୁରାବସ୍ଥା ଏବଂ ସମ୍ମାନ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଗତକାଲି ସମସ୍ତଙ୍କୁ ସମ୍ମାନ ଦେଇଥିବାରୁ ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ବର୍ତ୍ତମାନ ସରକାର ଜୀବିତ ଥିବା ଲୋକମାନଙ୍କୁ ଦେବା ଆରମ୍ଭ କରିଛନ୍ତି। ଆମେ ସେମାନଙ୍କ ନିକଟରେ ଆମେ ଆପତ୍ତି କରିଥିଲୁ, ଯେଉଁମାନେ ଆମ ଦାୟାଦ ସେମାନେ ପାଇବା ଦରକାର। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଦେବା ପାଇଁ ଏବଂ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି।